ବିଜେପିକୁ ପାନି ଚଖାଇବା ପାଇଁ କଂଗ୍ରେସର ହାତ ଏବେ ରେଡି। ଓଡ଼ିଶାରେ କଂଗ୍ରେସର ଭଙ୍ଗା ହାତ ପାଇଁ ମେଡିସିନ ପଠାଇଛନ୍ତି ରାହୁଲ ଗାନ୍ଧୀ। ନୂଆପଡ଼ା ଉପନିର୍ବାଚନରେ କଳେ ବଳେ କୌଶଳେ ଜିତିବ କଂଗ୍ରେସ। ଘାସିରାମ ମାଝୀଙ୍କୁ ସେନାପତି କରି ଯୁଦ୍ଧ ମଇଦାନକୁ ପଠାଇଲା କଂଗ୍ରେସ। ବିଜେଡି ଆଉ ବିଜେପିକୁ ପାନି ଚଖାଇବା ପାଇଁ କଂଗ୍ରେସର ଭଙ୍ଗା ହାତ ଏବେ ଫୁଲ ଦମରେ ରେଡି ହୋଇଗଲାଣି। ଏଥର ନୂଆପଡ଼ା ଉପନିର୍ବାଚନରେ ବିଜେଡିର ଶଙ୍ଖକୁ ବନ୍ଦୀ କରି ବିଜେପି ପଦ୍ମ ପୋଖରୀରେ ପଶି କାଳିଅ ଦଳନ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି କଂଗ୍ରେସ ସଭାପତି ଭକ୍ତିଚରଣ ଦାସ। ସେପଟେ ଓଡ଼ିଶାରେ କଂଗ୍ରେସର ହାତ ପାଇଁ ଦିଲ୍ଲୀରୁ ମେଡିସିନ ପଠାଇଛନ୍ତି ରାହୁଲ ଗାନ୍ଧୀ। ତେଣୁ କଂଗ୍ରେସ ଏବେ ଉଭୟ ବିଜେଡି ଆଉ ବିଜେପିକୁ ଘାଇଲା କରିବ ବୋଲି ଚର୍ଚ୍ଚା ଚାଲିଛି। କଥା ହେଉଛି, ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଥମ ଦଳ ଭାବରେ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଛି। ଘାସିରାମ ମାଝୀଙ୍କୁ ଦଳ ପ୍ରାର୍ଥୀ କରିଛି। ଓଡ଼ିଶାର ପ୍ରଥମ ଦଳ ଭାବରେ ନବୀନ ପଟ୍ଟନାୟକ ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚକମା ଦେଇ ଘାସିରାମ ମାଝୀଙ୍କୁ କଂଗ୍ରେସ ପ୍ରାର୍ଥୀ ଭାବରେ ଆଇଆଇସି ପକ୍ଷରୁ ନାମ ଘୋଷଣା କରାଯାଇଛି। ଆସନ୍ତା ନଭେମ୍ବର 11 ତାରିଖରେ ନୂଆପଡ଼ା ଉପନିର୍ବାଚନ ପାଇଁ ମତଦାନ ଗ୍ରହଣ କରାଯିବା ବେଳେ ଏଥିପାଇଁ କଂଗ୍ରେସ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଅନ୍ୟପକ୍ଷରେ ବିଜେଡି ଓ ବିଜେପି କାହାକୁ ପ୍ରାର୍ଥୀ କରିବେ ସେ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି। ଆହୁରି ମଧ୍ୟ ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ପିସିସି ସଭାପତିଙ୍କ ଲୋକସଭା କ୍ଷେତ୍ର କଳାହାଣ୍ଡିର ଅଂଶବିଶେଷ ହୋଇଥିବାରୁ କଂଗ୍ରେସ ପ୍ରଚାର ଦୃଷ୍ଟିରୁ ଆଗୁଆ ଥିବା ସ୍ପଷ୍ଟ ହୋଇଛି। ତେଣୁ ଏଥର ନୂଆପଡ଼ା ଉପନିର୍ବାଚନରେ କଂଗ୍ରେସ ତାର ବିଜୟ ବାନା ଉଡ଼ାଇବା ଓ ହାତକୁ ମେଡିସିନ ଦେଇ ଭଲ କରିବାରେ ଲାଗିପଡ଼ିଛି। ଏବେ ନୂଆପଡ଼ା ଉପନିର୍ବାଚନରେ କଳେ ବଳେ କୌଶଳେ ଜିତିବ କଂଗ୍ରେସ। ସେଥିପାଇଁ ବଡ଼ ଧରଣର ଯୋଜନା ପ୍ରସ୍ତୁତ କରି ରଖିଛନ୍ତି ପିସିସି ସଭାପତି। ତେଣୁ ଶ୍ରୀ ମାଝୀଙ୍କ ନାମ ଆନୁଷ୍ଠାନିକ ଭାବରେ ଘୋଷିତ ହେବା ପରେ ଦଳୀୟ ମହଲରେ ଆନନ୍ଦ ପ୍ରକାଶ ପାଇଛି। ତେଣୁ ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରଠାରୁ ସମ୍ଭାବ୍ୟ ଉପନିର୍ବାଚନ ନେଇ ରାଜ୍ୟରେ ରାଜନୈତିକ ଉଷ୍ମତା ବୃଦ୍ଧି ପାଇବାରେ ଲାଗିଛି। ମୂଳରୁ ହିଁ ଶ୍ରୀ ମାଝୀ ଦଳର ପ୍ରାର୍ଥୀ ହେବେ ବୋଲି ପିସିସି ସଭାପତିଙ୍କର ଅନୁମାନ ସତ୍ୟ ହୋଇଛି। ତେଣୁ ବିଜେପି ଆଉ ବିଜେଡି ଏବେ ଯୁଦ୍ଧ ମଇଦାନରେ ଖାଲି ହାତରେ ଥିବା ବେଳେ ଘାସିରାମ ମାଝୀଙ୍କୁ ସେନାପତି କରି ଯୁଦ୍ଧ ମଇଦାନକୁ ପଠାଇଛି କଂଗ୍ରେସ। ତେଣୁ ଆଗକୁ ଲଢ଼େଇ କରିବା ପାଇଁ ଉଭୟ ଦଳଠାରୁ କଂଗ୍ରେସ ଆଗୁଆ ରଣନୀତି ପ୍ରସ୍ତୁତ କରିସାରିଛି ବୋଲି ଜଣାପଡ଼ିଛି। ତେବେ କେମିତି ଲଢ଼େଇ କରିବ, ତାହା ଦେଖିବାକୁ ବାକି ରହିଲା। Bureau report, Shrikshetra TV.